ପୋଲସାରିଓ, ଡୋନାଲ୍ଡ ଟ୍ରମ୍ପ, ମରକ୍କୋ ଏବଂ ଇସ୍ରାଏଲକୁ ନେଇ ହିଁ ଯେତେବେଳେ ସମୁଦାୟ ଭାବେ ସମୁଦ୍ରରେ ଦେଶାନ୍ତର ଚାଲିଛି, ଆମର ହେନେରୀ ଜନ୍ ଟେମ୍ପୁଲଙ୍କ କଥା ମନେ ପଡ଼ୁଛି। ହେନେରୀ ଜନ୍ ଟେମ୍ପୁଲ 1900 ଶତାବ୍ଦୀରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଥିଲେ। ସେବେ ସେ କହିଥିଲେ କି ଦେଶ ଦେଶ ଭିତରେ ଏଇ ଯେଉଁ ସମ୍ପର୍କ, ସେ ସମ୍ପର୍କରେ ଶତ୍ରୁତା ମିତ୍ରତାର ଗ୍ୟାରେଣ୍ଟି ନାହିଁ, କାରଣ ସମସ୍ତେ ପ୍ରଥମେ ନିଜ ସ୍ୱାର୍ଥ ହିଁ ଦେଖନ୍ତି। 150 ବର୍ଷ ପରେ ମଧ୍ୟ ହେନେରୀଙ୍କ କଥା ସତ ହେଉଛି। ମରକ୍କୋ ଏମିତି ଏକ ଦେଶ, ଉତ୍ତର ଆଫ୍ରିକା ଭିତରେ ଆସୁଥିଲେ ବି ଆରବୀୟ ଦେଶ ଭାବରେ ପରିଚୟ ରଖିଛି ଏବଂ ପ୍ରାୟ ସବୁ ଆରବ ଦେଶ ଇସ୍ରାଏଲକୁ ବିରୋଧ କରୁଥିବା ବେଳେ ମରକ୍କୋ, ଯିଏ 6 ଦଶକ ଧରି ଅତି ଚତୁରତାର ସହ ଶତ୍ରୁତା ଆଢୁଆଳରେ ଇସ୍ରାଏଲ ସହ ମିତ୍ରତା ରଖିଆସିଛି। ଏହି ଗୁପ୍ତ ମିତ୍ରତାର ପର୍ଦ୍ଦାଫାଶ ହୋଇଥିଲା 1961 ମସିହାରେ, ଯେତେବେଳେ ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦର ଏକ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା, ଯେଉଁ ଜାହାଜ ଇହୁଦୀମାନଙ୍କୁ ନେଇ ମରକ୍କୋରୁ ପ୍ରମିଜ ଲ୍ୟାଣ୍ଡ ଇସ୍ରାଏଲ ଆସୁଥିଲା। ପରେ ମରକ୍କୋରେ ରହୁଥିବା ଇହୁଦୀମାନଙ୍କୁ କେମିତି ଇସ୍ରାଏଲ ଫେରାଇ ଅଣାଯିବ, ସେଥିପାଇଁ ଦ୍ୱିତୀୟ ବିକଳ୍ପ ଖୋଜା ଚାଲିଥିବା ବେଳେ ମରକ୍କୋର ଜଣେ ନେତା, ଯାହାଙ୍କ ନାଁ ଥିଲା ମେହେଦି ବେନ୍ ବର୍କା, ମରକ୍କୋର ରାଜା କିଙ୍ଗ ହସନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ମୋସାଦର ସହାୟତା ମାଗିଥିଲେ। ଆଉ ଏ ସହାୟତାର ଖବର ମୋସାଦ ରାଜାଙ୍କ ପାଖରେ ପହଞ୍ଚାଇବା ପରେ ମରକ୍କୋ ଇସ୍ରାଏଲ ଭିତରେ ପୁଣି ଥରେ ସିକ୍ରେଟ୍ ରିଲେସନସିପ୍ ଆରମ୍ଭ ହୋଇଥିଲା। ଏହାପରେ ଇହୁଦୀମାନଙ୍କୁ ସେମାନଙ୍କ ପ୍ରମିଜ ଲ୍ୟାଣ୍ଡ ପଠାଇବା ସହ ମରକ୍କୋରେ ମୋସାଦର ଏକ ସିକ୍ରେଟ୍ ଷ୍ଟେସନ ଖୋଲିବାକୁ ପରାମର୍ଶ ଦେଇଥିଲେ ତତ୍କାଳୀନ ମରକ୍କୋ ରାଜା। ମରକ୍କୋର ଏକ ସହର କାସାବ୍ଲାଙ୍କା 1965 ମସିହା ସେପ୍ଟେମ୍ବରରେ ଆରବ ଦେଶର ଟପ୍ ମିଲିଟାରୀ ଅଫିସରମାନଙ୍କର ଏକ ସିକ୍ରେଟ୍ ସମିଟ୍ ହୋଇଥିଲା। ଯେଉଁ ହୋଟେଲ କୋଠରୀରେ ଏହି ସମିଟ୍ ହେବାର ଥିଲା, ମରକ୍କୋ ସରକାରଙ୍କ ସହାୟତାରେ ସେହି କୋଠରୀରେ ମୋସାଦ ଏକ ସିକ୍ରେଟ୍ ମାଇକ୍ ଲଗାଇବା ସହ ସବୁ ଯୋଜନା ଜାଣିପାରିଥିଲା। ପରିଣାମ ହେଲା ଏଇଆ, 1967 ମସିହା ଜୁନ୍ 5ରେ ଇଜିପ୍ଟ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ସେପଟେ ରାଜାଙ୍କୁ କ୍ଷମତାଚ୍ୟୁତ କରିବାକୁ ଚାହୁଁଥିବା ମେହେଦି ବେନ୍ ବାର୍କା 1963 ମସିହାରେ ୟୁରୋପ ପଳାଇଗଲେ। ସେଠି ପୁଣି ରାଜା ହସନଙ୍କୁ ଗାଦିଚ୍ୟୁତ କରିବା ପାଇଁ ମୋସାଦର ସାହାଯ୍ୟ ଲୋଡ଼ିଥିଲେ। ସେତେବେଳେ ୟୁରୋପରେ ମୋସାଦ ଚିଫ୍ ଥିଲେ ରାଫି ଏଇଟାନ, ଜଣେ ଦକ୍ଷ ଗୋଇନ୍ଦା ଅଫିସର ଭାବେ ତାଙ୍କ ନାଁ ଥିଲା। ସେଦିନ 1965 ଅକ୍ଟୋବର 29 ତାରିଖ ଥିଲା। ବର୍କାଙ୍କୁ ପ୍ୟାରିସ୍ ଡାକିଥିଲେ ମୋସାଦ ଚିଫ୍ ରାଫି ଏଇଟାନ। ସେଇଠୁ ଫ୍ରେଞ୍ଚ ଏଜେନ୍ସି ଜରିଆରେ ତାଙ୍କୁ ଅପହରଣ କରାଯିବା ପରେ ମରକ୍କୋ ସିକ୍ୟୁରିଟି ଏଜେନ୍ସି ହାତରେ ବର୍କାଙ୍କୁ ଦିଆଯାଇଥିଲା। ତା ପରଠାରୁ ମରକ୍କୋ ରାଜାଙ୍କୁ କ୍ଷମତାଚ୍ୟୁତ କରିବାକୁ ଚାହୁଁଥିବା ମେହେଦି ବେନ୍ ବର୍କାଙ୍କୁ କେହି ଦେଖିନାହାନ୍ତି, ତାଙ୍କୁ ମାରି ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ କଥା "Rise and Kill Fast: The Secret History of Israel's Targeted Assassination" ବହିରେ ଲେଖାଯାଇଛି। ଅର୍ଥାତ୍ ଇସ୍ରାଏଲ ସହ ମରକ୍କୋର ଯେଉଁ ଗୁପ୍ତ ମିତ୍ରତା ଏବଂ ଇସ୍ରାଏଲ ସହ ଆମେରିକାର ଯେଉଁ ଖୋଲା ମିତ୍ରତା, ସେହି କାରଣରୁ ମରକ୍କୋର ସବୁ ସର୍ତ୍ତ ମାନି ଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାର ପରିଣାମ ଏବେ ୱେଷ୍ଟର୍ଣ୍ଣ ସାହାରାର ଲୋକେ ଭୋଗୁଛନ୍ତି, ମରକ୍କୋର ଯୁବପିଢ଼ି ମଧ୍ୟ ଭୋଗୁଛନ୍ତି।